କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତ ଏମ୍ ରାମପୁର ଥାନା ପୁତ୍ରୀ ମହୁଲ ଓ କନ୍ଧମାଳର ବୁଡ଼ାନିଆ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ନେଇ ସୂଚନା ମିଳିଛି। ତେବେ ଯାହା ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତ ଏମ୍ ରାମପୁର ଥାନା ପୁତ୍ରୀ ମହୁଲ ଓ କନ୍ଧମାଳର ବୁଡ଼ାନିଆ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ନେଇ ସୂଚନା ପାଇ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ସିପିଆଇର 10ରୁ 12 ମାଓବାଦୀଙ୍କ ଛତ୍ରଭଙ୍ଗ ହୋଇଥିବା ସୂଚନା ମିଳିଛି। ତେବେ ଏହି କ୍ୟାମ୍ପରୁ ବିପୁଳ ମାତ୍ରାରେ ଇଲେକ୍ଟ୍ରିକ୍ ଡିଟୋନେଟର, ବେଲ୍ଟ, ପାଣି ବୋତଲ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ନେଇ କଳାହାଣ୍ଡି ଏସ୍ପି ଜି ଅଭିଲାଷଙ୍କ ପକ୍ଷରୁ ସୂଚନା ମିଳିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଯାହା ସୂଚନା ମିଳିଛି, କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତ ଏମ୍ ରାମପୁର ଥାନା ପୁତ୍ରୀ ମହୁଲ ଓ କନ୍ଧମାଳର ବୁଡ଼ାନିଆ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ନେଇ ସୂଚନା ମିଳିବା ପରେ ଏସ୍ଓଜି ଯବାନଙ୍କ ମଧ୍ୟରେ ସର୍ଚ୍ଚ ଅପରେସନ ବେଳେ ସିପିଆଇର 10ରୁ 12 ମାଓବାଦୀଙ୍କ ଛତ୍ରଭଙ୍ଗ ହୋଇଥିବା ସୂଚନା ମିଳିଛି।
ଇଭିନିଂ ଗୋଟେ ଖବର ମିଳିଲା, हमारा इंटर डिस्ट्रिक्ट बॉर्डर କଳାହାଣ୍ଡି କନ୍ଧମାଳ बॉर्डर है, हमारा ଏମରାମପୁର ପୁଲିସ ଷ୍ଟେସନ ମୋହନଗିରି ଆଉଟପୋଷ୍ଟ अंदर ଗୋଟେ ପୁଟ୍ରି ମାହୋଲ କିମ୍ବା ନର୍ଥ ବୋଡ଼ାନୀ ରିଜର୍ଭ ଫରେଷ୍ଟ ଅଛି। ସେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଗୋଟେ ନକ୍ସଲଙ୍କର କ୍ୟାମ୍ପ ଆଣ୍ଡ ମୁଭମେଣ୍ଟ ଅଛି, ଏମିତି ଆମ ସୂଚନା ମିଳିଥିଲା। ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ୍ ଆମର ଏସ୍ଓଜି ଟିମ୍ ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ୍ ଦୌରାନ 14th August around 12 o'clock ଭିତରେ ମାଓମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ।